ଭାଇ, ଆପଣ ଯାହା କହୁଛନ୍ତି ମୁଁ କରିବି। ମାନେ ମୁଇଁ ତେଲୁଗୁ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ସିନେମା ହିଟ୍ ଦେଇଛି ଆଜ୍ଞା, ମୁଇଁ କରିବି, କିଛି ଅସୁବିଧା ନାହିଁ। ନିର୍ଦ୍ଦେଶକ ତ ସବୁବେଳେ ନିର୍ଦ୍ଦେଶକ, ସେ ରିଲ୍ ହଉ କି ରିଏଲ୍ ହଉ। ଜୀବନଟା ଏକ ନାଟକ, ସେ ନାଟକରେ ଆମେ ଅଭିନେତା ଅଭିନେତ୍ରୀ, କେବେ ପରଦା ପଛରେ କେବେ ପରଦା ସାମ୍ନାରେ। ତ ଆଜି ସେ ସୁଯୋଗ ଆସିଛି ପରଦା ସାମ୍ନାରେ। ତ ଆଜି ପ୍ରଥମ ନୁହେଁ ମୋ ପାଇଁ ଅବଶ୍ୟ ଏଇଟା। ଆଜି ଡିରେକ୍ଟର କ୍ୟାରେକ୍ଟର ସିନେମାରେ ବୋଧେ 5 6ଟି କ୍ୟାରେକ୍ଟର କରିସାରିଛି ସିନେମାରେ, ଡିରେକ୍ଟର ମାନେ ଆକ୍ଟିଂ କରିବା। ଆଜି ଆଉ ଗୋଟେ ସୁଯୋଗ ମିଳିଲା, ଆଉ ଗୋଟେ ଯୋଡ଼ି ହେଇଗଲା ଆଜି ଡିରେକ୍ଟର କ୍ୟାରେକ୍ଟର ଫିଲ୍ମରେ କରିବା ପାଇଁ। ଆଉ ପରଦା ପଛରେ ରହି ରହି ବେଳେବେଳେ ପରଦା ସାମ୍ନାକୁ ଆସିବା ପାଇଁ ବି ଯେଉଁ ଆକାଂକ୍ଷା ଉଦ୍ଦୀପନା ସେ ମେଣ୍ଟିଯାଏ। ଯାହା ବି ହେଉ, ଆଜି ବହୁତ ଖରା ଥିଲା, କାମରେ ବହୁତ ମଜା ଆସିଲା। ସେଇ ଝାଳନାଳ ହେଇକିରି ସେଇ ତ ନୀତିଦିନିଆ କଥା, ନୂଆ କଥା କିଛି ନୁହଁ। ଡାଇଲଗ୍ ଇଏ ହେଉଛି ମାନେ ନିଛକ ଯେଉଁ ଜିନିଷଟା ଦର୍ଶକ ଧରିଦେବେ। ବହୁତ ଗୁଡ଼ିଏ ତେଲେଙ୍ଗାଙ୍କର ଆବିର୍ଭାବ ଘଟିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେମାନଙ୍କର ବ୍ୟାକଗ୍ରାଉଣ୍ଡ କିଛି ଜଣା ନାହିଁ, କିନ୍ତୁ ସେମାନେ କିଏ ଆସିକିରି ଗୀତ କରିକି, କିଏ ଆସି ତେଲ ମାରିକି ଆଜି ଡାଇରେକ୍ଟର ହେଇଯାଇଛନ୍ତି। ତ ସେ ଗୋଟେ କ୍ୟାରେକ୍ଟରକୁ ନେଇକିରି ମୁଁ ପ୍ଲେ କରୁଛି ଆଜି। ଆଉ ଭାଇ, ଆପଣ ଯାହା କହୁଛନ୍ତି ମୁଁ କରିବି। ମାନେ ମୁଇଁ ତେଲୁଗୁ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ସିନେମା ହିଟ୍ ଦେଇଛି ଆଜ୍ଞା, ମୁଇଁ କରିବି, କିଛି ଅସୁବିଧା ନାହିଁ। ମୁଁ ସବୁର ମିଶା ଭେଣ୍ଟା ଭେଣ୍ଟି, ମାନେ ତେଲୁଗୁ ପ୍ରୋନାଉନ୍ସିଏସନ୍, ଓଡ଼ିଆ ଲାଙ୍ଗୁଏଜ୍, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକି ଯେତିକି ମାନେ ହଠାତ୍ ଓଡ଼ିଆ କହିବାର ଇଚ୍ଛା ନେଇକରି ସେମାନେ ଯେଉଁ ପ୍ରକାର ଓଡ଼ିଆଟାକୁ କିମ୍ଭୂତ କିମ୍ବାକାର କରନ୍ତି, ନା ଲେଖି ଜାଣିଛନ୍ତି ନା ପଢ଼ି ଜାଣିଛନ୍ତି, କିନ୍ତୁ ସିନେମା ଡାଇରେକ୍ଟର ଓଡ଼ିଶାର କଳା ସଂସ୍କୃତିକୁ ନେଇକରି ଖେଳିବାର ପ୍ରୟାସ, କେହି ବି କିଛି କହିବାର ନାହିଁ। ତେଣୁ ହଁ, ଯାହା ବି ହେଉ ଚାଲୁ, ସେଇଆକୁ ଗୋଟେ ବ୍ୟଙ୍ଗାତ୍ମକ ଭାବରେ ଆମେ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଯେ ଏମାନଙ୍କର ଚରିତ୍ର ବା ଏମାନଙ୍କର କ୍ୟାରେକ୍ଟର ହେଉଛି ଏଇଆ, ଏମାନେ ଆସିକି ଏଇଆ କରିଛନ୍ତି। କଥା ହେଉଛି ସବୁର ଆଶା, ସବୁ ଜିନିଷର ଆଶା ନେଇକରି ମଣିଷ ବଞ୍ଚିଥାଏ। ଆମେ ବି କିଛି ଆଶା ନେଇ ସିନେମା କରୁ, ପରଦା ପଛରେ, ସିନେମା ପଛରେ ହେଉ କି ସିନେମା ଆଗରେ ହେଉ, ଯେ ଦର୍ଶକମାନେ ମାନେ ଆପଣମାନଙ୍କୁ ଖୁସି କରିବା ପାଇଁ ତ ଆମର ପ୍ରଚେଷ୍ଟା ଜାରି ରହିଛି। ବାକି ରହିଲା ପରଦାକୁ ଆସିଲା ପରେ। ହଁ, ସେଇଟା ହେଉଛି କଥା ଯେ ଆମେ ସବୁ କରିସାରିଲା ପରେ ସମସ୍ତ ପ୍ରଚେଷ୍ଟା ଜାରି ରହିଛି ଆପଣମାନଙ୍କୁ ଖୁସି କରିବା ପାଇଁ। ବାକି କଥା ତ ଆମେ କହିପାରିବୁ ନା, ପରଦା ଉପରକୁ ଆସିଲା ପରେ ଆପଣମାନେ କେତେ ଖୁସି, ସେ ପୁଣି ସେଠି ରିଫ୍ଲେକ୍ସନ୍ ମିଳିବ ଆପଣଙ୍କ ମାଧ୍ୟମରେ। ନା ନା ନା, ଦୁର୍ଘଟଣା ଘଟଣା କିଛି ନାହିଁ। ଘଟଣାକୁ ନେଇକରି କାହାଣୀ, ସେଇଟା କାଳ୍ପନିକ ହେଇଥାଇପାରେ, କେଉଁଠି ଗୋଟେ ଘଟି ଥାଇପାରେ ବା ନିଜସ୍ୱ ଚିନ୍ତାଧାରା ହେଇପାରେ, କିନ୍ତୁ ଘଟଣା ସମାଜକୁ ନେଇକରି ଘଟଣା, ଘଟଣାକୁ ନେଇ କାହାଣୀ, କାହାଣୀକୁ ନେଇ ସିନେମା। ସିନେମା ଇଣ୍ଡଷ୍ଟ୍ରିରେ ନିଛକ ଘଟଣା ଘଟୁଥିବା, ନିଛକ ସିନେମା ଇଣ୍ଡଷ୍ଟ୍ରି ଭିତରେ କାହାଣୀ ତ ନୁହେଁ ଏଇଟା, ନିଛକ ଘଟଣା ଘଟୁଥିବାକୁ ନେଇକରି ଦର୍ଶକ ଜାଣିପାରୁନାହାନ୍ତି ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ, କିନ୍ତୁ ଡିରେକ୍ଟର ଜାଣିଛନ୍ତି, ପ୍ରଡ୍ୟୁସର ଜାଣିଛନ୍ତି, ଟେକ୍ନିସିଆନ୍ ଜାଣିଛନ୍ତି। ସେଇ ଯେଉଁ ନିଛକ ଘଟଣା ଗୁଡ଼ାକୁ ନେଇକରି ଏଇଟା ଆପଣମାନେ ଖୁସି ତ, ମାନେ ଇଣ୍ଡଷ୍ଟ୍ରି ଲୋକ ହୁଅନ୍ତୁ କି ଦର୍ଶକ ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ କୋଶ୍ଚିନ୍, ଏଇସବୁ ଘଟଣା ଘଟୁଛି ଯାହା ଆପଣମାନେ ସେଥିପାଇଁ ଖୁସି ତ? ସେ ହେଉଛି ଘଟଣା, କୋଶ୍ଚିନ୍ ହେଉଛି ସେମାନଙ୍କୁ।